ତୃଣମୂଳ କଂଗ୍ରେସ ତ୍ୟାଗ କରି ବିଜେପି ଟିକେଟ୍ରୁ ଜିତିଥିବା ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଲାଗି ଅଡୁଆ ବଢ଼ିଲା। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ପୌରପାଳିକା କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କାର ରିଲିଫ୍ ସାମଗ୍ରୀ ଚୋରି କରିଥିବା ଅଭିଯୋଗରେ ସେ ଓ ତାଙ୍କ ଭାଇଙ୍କ ନାମରେ ମାମଲା ରୁଜୁ ହୋଇଛି। କାନ୍ଥି ପୌର ନିଗମ ପରିଷଦର ସଦସ୍ୟ ରାମଦୀପ ମାନ୍ନାଙ୍କ ଅଭିଯୋଗ କ୍ରମେ ଏହି ମାମଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ, ଗତ ମେ 29 ତାରିଖରେ ଶୁଭେନ୍ଦୁ ଓ ତାଙ୍କ ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ସୌମେନ୍ଦ୍ର ଅଧିକାରୀ କାନ୍ଥି ପୌରପାଳିକାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିଲେ। ବଳପୂର୍ବକ ତାଲା ଖୋଲି ସେମାନେ ଜିନିଷ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଲୁଟ୍ ବେଳେ ଶୁଭେନ୍ଦୁ ସଶସ୍ତ୍ର ପୋଲିସକୁ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇଛି। କିଛି ମାସ ତଳେ ତୃଣମୂଳ କଂଗ୍ରେସର ସଦସ୍ୟ ଭାବେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ମାତ୍ର ପରେ ସେ ତୃଣମୂଳରୁ ଇସ୍ତଫା ଦେଇ ବିଜେପିରୁ ଜିତିବା ସହ ବିଧାନସଭାରେ ବିଜେପିର ବିଧାୟକ ଦଳ ନେତା ହୋଇଛନ୍ତି।